ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଅବସର ନେଲେ। ଗୁଦେରପାଲି ବାପୁଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କମଳାକାନ୍ତ ପାଣିଗ୍ରାହୀଙ୍କୁ ଆଜି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଜାପତି ପ୍ରଧାନଙ୍କ ସଭାପତିତ୍ୱରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ପାଣିଗ୍ରାହୀ 2010 ମସିହାରୁ ଏହି ବିଦ୍ୟାଳୟରେ ଯୋଗଦାନ କରି ଶିକ୍ଷକତା କରିଥିଲେ। 13 ବର୍ଷ ଚାକିରି ପରେ ଆଜି ଅବସର ନେଇଛନ୍ତି। ସେ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ରାବାସ ଶିକ୍ଷକ ଥିଲେ। ଉକ୍ତ ସଭାରେ ଚାଷୀ ନେତା କିଶୋର ଚନ୍ଦ୍ର ଦେବତା, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ଅଧ୍ୟାପକ ଦଳପତି ଦେବତା, ଶିକ୍ଷକ ଅଶୋକ ଦେବତା, ସିଆର୍ସିସି ଜୟଲାଲ ସାହୁ, ହରିଶଙ୍କର ପାତ୍ର, କୟାରୀ ପ୍ରଧାନ, ଶିବ ପ୍ରଧାନ, ଜଗଦୀଶ ପାତ୍ର, ସଚନ କେଡ଼ିଆ, ତରଣୀ ପାତ୍ର, ସାମ୍ବାଦିକ ରିଙ୍କୁ ଦେବତାଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଜ୍ଞାନ ଶିକ୍ଷକ ଚନ୍ଦ୍ରମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଦେପାଲି ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ବିଦାୟ ସଙ୍ଗୀତ ଉପସ୍ଥାପନା କରିବା ପାଇଁ।